କଲବଲ କରୁଛି ତାତି। ଦିନ ବଢ଼ିବା ସହିତ ଅସହ୍ୟ ହେଉଛି ଗରମ ଏବଂ ଗୁଳୁଗୁଳି। ଆକାଶରୁ ଖସୁଛି ନିଆଁ ପିଣ୍ଡୁଳା। ଆହୁରି 2 ଦିନ ରହିବ ହିଟ୍ ୱେଭ୍। ଦିନ 2:30 ସୁଦ୍ଧା ଝାରସୁଗୁଡ଼ା ପାଲଟିଛି ରାଜ୍ୟର ସବୁଠୁ ତପ୍ତ ସହର। ଝାରସୁଗୁଡ଼ାର ତାପମାତ୍ରା 43.2 ଡିଗ୍ରୀ ରେକର୍ଡ ହୋଇଛି। ସମ୍ବଲପୁରରେ ତାପମାତ୍ରା 42.8, ଭୁବନେଶ୍ୱରରେ 41.8, ହୀରାକୁଦରେ 41.6, ଚାନ୍ଦବାଲିରେ 40.6 ଏବଂ କେଉଁଝରରେ ତାପମାତ୍ରା 40 ଡିଗ୍ରୀ ରେକର୍ଡ ହୋଇଛି। ଆଜି 11ଟା ଜିଲ୍ଲାରେ ରହିବ ଗ୍ରୀଷ୍ମ ପ୍ରବାହ। କଟକ ଏବଂ ଖୋର୍ଦ୍ଧାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି 6 ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେଉଁଝର, ସୋନପୁର, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ବୌଦ୍ଧ। 2 ଦିନ ପରେ ତାପମାତ୍ରା କମିବା ସହିତ ବର୍ଷା ଏବଂ ଘଡ଼ଘଡ଼ିର ପ୍ରଭାବ ସହିତ କାଳବୈଶାଖୀ ଦେଖିବାକୁ ମିଳିପାରେ। ବାୟୁମଣ୍ଡଳର 3.1 କିଲୋମିଟର ଉପରେ ସୃଷ୍ଟି ହୋଇଥିବା ଗୁରୁଚାପ ବଳୟ ଏବେ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। 2 ଦିନ ପରେ ଏହା ସମ୍ପୂର୍ଣ୍ଣ ନିଷ୍କ୍ରିୟ ହୋଇଯିବ ଏବଂ ପରେ ପରେ ତାପମାତ୍ରାରେ ହ୍ରାସ ଦେଖିବାକୁ ମିଳିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଉପକୂଳରୁ ଉପାନ୍ତ, ଉତ୍ତରରୁ ପଶ୍ଚିମ ସବୁଠି ଡହ ଡହ ଖରା। ତାତିରୁ ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ। ପଦାକୁ ବାହାରିଲେ ଯେମିତି ଦେହ ମୁହଁ ପୋଡ଼ିଯାଉଛି। ଆସନ୍ତାକାଲି ପରେ ରାଜ୍ୟରେ କମିପାରେ ତାପମାତ୍ରା। ବର୍ଷା ପରିମାଣ ବଢ଼ିବା ସହିତ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ଯାଏ କମିବାର ସମ୍ଭାବନା ରହିଛି।
ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ଼ ହେଉଛି। ଗତ 24 ଘଣ୍ଟାରେ ଯଦି ଦେଖିବା, ପାଖାପାଖି 29 ସହରରେ ତାପମାତ୍ରା ଆମର 40 ଡିଗ୍ରୀ କିମ୍ବା ଅଧିକ ରେକର୍ଡ଼ କରାଯାଇଥିଲା। ସର୍ବୋଚ୍ଚ ଦିନ ତାପମାତ୍ରା ଯେଉଁଟାକି ଝାରସୁଗୁଡ଼ା ଏବଂ ବାରିପଦାରେ 44.2 ଡିଗ୍ରୀ ରେକର୍ଡ଼ କରାଯାଇଥିଲା। କେବଳ ଓଡ଼ିଶାରେ ନୁହେଁ, ଆମର ସେ ଦେଶରେ ମଧ୍ୟ ଉତ୍ତପ୍ତ ସହର ଭାବରେ ଝାରସୁଗୁଡ଼ା ଆଉ ବାରିପଦା ଗତ 24 ଘଣ୍ଟାରେ ରେକର୍ଡ଼ କରିଛି। ଆଜି ଆମର ପାଖାପାଖି 11 ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହର ସ୍ଥିତି ରହିବ ବୋଲି ଅନୁମାନ କରାଯାଉଛି। ଖାସ କରିକି ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ଦେଖିବା ଯଦି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ ଦେବଗଡ଼, ତା ସହିତ କୋଷ୍ଟାଲରେ ଆମର କଟକ ଏବଂ ଖୋର୍ଦ୍ଧା, ଏଇ ଯେଉଁ ରହୁଛି 11 ଜିଲ୍ଲାରେ ଆମର ଗ୍ରୀଷ୍ମ ପ୍ରବାହ ରହିବ ବୋଲି ଅନୁମାନ କରାଯାଉଛି। ଗୁରୁଚାପ ବଳ ରହୁଛି, ତା ଧୀରେ ଧୀରେ ଦୁର୍ବଳ ହେବ ବୋଲି ଅନୁମାନ କରାଯାଉଛି, ଯାହାର ପ୍ରଭାବ ଧୀରେ ଧୀରେ ଯେଉଁ 2 ଦିନ ପରେ ପ୍ରାୟ ନିଷ୍କ୍ରିୟ ହୋଇଯିବ ଏବଂ ତାପମାତ୍ରା ସାମାନ୍ୟ ତଳକୁ ଖସିବ। ଅର୍ଥାତ୍ ଆଗାମୀ 2 ଦିନ ପର୍ଯ୍ୟନ୍ତ ଏଇ ଯେଉଁ ତାତି ପ୍ରାୟ ଲାଗି ରହିବ। ତାପରେ ପରବର୍ତ୍ତୀ ଯେଉଁ 3 ଦିନ ରହୁଛି, 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ତଳକୁ ଖସିବ ବୋଲି ଆମେ ଅନୁମାନ କରୁଛୁ। ଆସନ୍ତାକାଲି ପାଇଁ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ ଏସବୁ ଜିଲ୍ଲା ଗୁଡ଼ିକରେ ଆମର ଯେଉଁଟାକି 6ଟି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ନେବା ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର, ଆଜି ବି 43 ଡିଗ୍ରୀ ଉପରେ ତାପମାତ୍ରା।
ନିହାତି ଦେଖନ୍ତୁ, 43 ଡିଗ୍ରୀ ଉପରେ ଆଜି ମଧ୍ୟ ତାପମାତ୍ରା ରହିଛି ଏବଂ ଯଦି ଆମେ କହିବା ଏବେ ମଧ୍ୟ ଯେଉଁ ପବନଟି ଦେଉଛି ତାହା ମଧ୍ୟ ପୁରା ଗରମ ତାତି ପବନ ଝାଞ୍ଜି ଭଳିଆ ଲାଗୁଛି। ଦେଖିପାରୁଥିବେ, ମୁଁ କହିବି କ୍ୟାମେରା ପର୍ସନ ଚିତ୍ତରଞ୍ଜନକୁ, ସେ ଦେଖେଇବେ। ବର୍ତ୍ତମାନ କାଁ ଭାଁ ଗୋଟେ ଦୁଇଟି ଗାଡ଼ି ଚାଲିଛି। ଝାରସୁଗୁଡ଼ାର ଯେଉଁ ଜିଲ୍ଲାପାଳଙ୍କର ରାସ୍ତା ରହିଛି, ଜିଲ୍ଲାପାଳ କାର୍ଯ୍ୟାଳୟକୁ ଯିବା ପାଇଁ ଯେଉଁ ରାସ୍ତା ରହିଛି, ସେ ରାସ୍ତାର ଚିତ୍ର ଏବେ ଦେଖନ୍ତୁ, ପୁରା ସିଧାସଳଖ ଚିତ୍ର ଦେଖିପାରୁଥିବେ। ଆଜି ବନ୍ଦର ପ୍ରଭାବ ରହିଛି, କିନ୍ତୁ ଏମିତି କିଛି ସବୁବେଳେ ଗରମ ତାତି ସମୟରେ ଏଇ ସମୟରେ ଏଭଳି ଭାବରେ ଚିତ୍ର ରହିଥାଏ ଏବଂ ଯିଏ ବି ଯାଉଛନ୍ତି ଦେଖିପାରୁଥିବେ କିଭଳି ମାନେ ମୁହଁକୁ ଢାଙ୍କି, ମୁଣ୍ଡକୁ ଢାଙ୍କି ସେ ଯାଉଛନ୍ତି, ରାସ୍ତାରେ ଚାଲି ଚାଲି ଯାଉଛନ୍ତି, ସାଇକେଲରେ ଯାଉଛନ୍ତି, ଗାଡ଼ିରେ ଯାଉଛନ୍ତି। କାଁ ଭାଁ ଲୋକ ବର୍ତ୍ତମାନ ଝାରସୁଗୁଡ଼ାରେ ଯେଉଁଭଳି ଭାବରେ ଗରମ ରହିଛି, ଯେଉଁଭଳି ଭାବରେ ପରିସ୍ଥିତି ରହିଛି, ସେଇ ଜିନିଷକୁ ଦେଖିଲେ ଆମକୁ ଜଣାପଡ଼ୁଛି କି କ'ଣ କେମିତି ଗରମ କିଭଳି ଭାବରେ ରହିଛି ଝାରସୁଗୁଡ଼ାରେ। ମୁଁ କହିବି ଅନ୍ୟ ପକ୍ଷରେ ଅନ୍ୟପଟେ ଦେଖେଇବେ, ଏଇପଟ ଦୃଶ୍ୟ ମଧ୍ୟ ଦେଖିବେ। ଝାରସୁଗୁଡ଼ା ମୁଖ୍ୟ ସହରକୁ ଯିବା ପାଇଁ ରାସ୍ତା ରହିଛି ଏବଂ ଏହି ରାସ୍ତାରେ ମଧ୍ୟ ଲୋକମାନେ ବି କାଁ ଭାଁ ଚାଲୁଛନ୍ତି, ଯିବା ଆସିବା କରୁଛନ୍ତି। ତେବେ ନିହାତି ଭାବରେ ଗୋଟିଏ ଯେଉଁଭଳି ଭାବରେ ଗରମ ପଡ଼ୁଛି ଏପ୍ରିଲ ମାସରେ, ଖାଲି ଏପ୍ରିଲ ମାସ, ଏବଂ ଗତକାଲି ଜିଲ୍ଲାପାଳ, ଝାରସୁଗୁଡ଼ା ଜିଲ୍ଲାପାଳ ଏକ ଆବାସିକ ସୂଚନା ଦେଇଥିଲେ, ଆବାସିକ ବୈଠକରେ ସୂଚନା ଦେଇଥିଲେ କି ଯେଉଁଭଳି ଭାବରେ ଏବେ ତାତି ବଢ଼ୁଛି, ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ସେ ଗାଇଡ଼ଲାଇନ୍ ସମସ୍ତେ ପାଳନ କରନ୍ତୁ। ଦେଖନ୍ତୁ କେଉଁଭଳି ଭାବରେ ଯାଉଛନ୍ତି, ମୁହଁକୁ ଢାଙ୍କି ଯାଉଛନ୍ତି। ତେବେ ଆଗକୁ ଝାରସୁଗୁଡ଼ା ଉପନିର୍ବାଚନ ମଧ୍ୟ ରହିଛି ଏବଂ ଉପନିର୍ବାଚନରେ ସମସ୍ତେ।
ରାଜନୈତିକ ଦଳକୁ ମଧ୍ୟ ସୂଚନା ଜାରି କରାଯାଇଛି, ସେମାନେ ମଧ୍ୟ ଯେଉଁଠି ସଭା କରୁଛନ୍ତି, ସମିତି କରୁଛନ୍ତି, ରାଲି କରୁଛନ୍ତି, ବ୍ୟବସ୍ଥା ଠିକ୍ ଭାବରେ କରନ୍ତୁ ଏବଂ ପାଣିର ବ୍ୟବସ୍ଥା କରନ୍ତୁ। ଜିଲ୍ଲାପାଳ କହିଛନ୍ତି ଜିଲ୍ଲାରେ ପୁରା ସମଗ୍ର ଜିଲ୍ଲାରେ।
ବିଲକୁଲ ସବୁ ପ୍ରକାରର ବ୍ୟବସ୍ଥା ସହିତ ପଦାକୁ ଆସିବାକୁ ପଡ଼ିବ, କାହିଁକିନା ନିହାତି ଭାବରେ ତାତିରୁ ନିସ୍ତାର ମିଳୁନି। ଇଏ ଜନଶୂନ୍ୟ ହୋଇପଡ଼ିଛି ରାସ୍ତାଘାଟ, ଖାଲି ଖାଲି ଏକଦମ। ଆପଣ ଯାହା ଚିତ୍ର ଆମକୁ ଦେଖାଉଥିଲେ ସନ୍ତୋଷ, ଧନ୍ୟବାଦ ଅଧିକ ସୂଚନା ପାଇଁ।